କନ୍ଦରପୁର ଥାନା ଏରିଆରେ ଗୋଟେ କାଠଯୋଡ଼ି ନଦୀ ରିଭର ବ୍ୟାଙ୍କରେ ଗୋଟେ ଡେଡ୍ ବଡି ରିକଭର ହେଇଥିଲା। ମହିଳାଙ୍କର ସେଟା ମୃତକଙ୍କର ଡେଡ୍ ବଡି ଥିଲା। ତାପରେ ତାକୁ ନେଇକି ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଆମକୁ ସ୍ପଟରୁ ଗୋଟେ ନ୍ୟୁ ଷ୍ଟାର ଟେଲର୍ସ ରେ ଗୋଟେ ପେପର ରିସିପ୍ଟ ଗୋଟେ ମିଳିଥିଲା, ଯୋଉଟା କି ନୂଆ ସାର୍ଟ और ପ୍ୟାଣ୍ଟ ଥିଲା, ସେଥିରେ ଷ୍ଟିଚ ହେଇକି ସ୍ଲିପଟା ଥିଲା। ସେ ସ୍ଲିପଟା ଗୋଟେ 4 ଡିଜିଟ ନମ୍ବର ବି ଲେଖା ହେଇଥିଲା। ତ ସେଟା ଆମର ଫର୍ଷ୍ଟ ଇନଭେଷ୍ଟିଗେସନ ପଏଣ୍ଟ ଥିଲା। ଇଣ୍ଟ୍ରୋଗେସନ ରେ ଜଣା ପଡିଲା କି ଏଟା ଗୋଟେ କ୍ରୋନିକ ମ୍ୟାରିଟାଲ ଡିସ୍ପ୍ୟୁଟ ଥିଲା ବଲରାମ ଦେହୁରୀ और ତାଙ୍କର ୱାଇଫ ମଝିରେ, because Balaram doubt କରୁଥିଲା କି ତାଙ୍କର ୱାଇଫ ରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି। ତ ସେଥିପାଇଁ ଏ ଡିସ୍ପ୍ୟୁଟ ଯୋଗୁ ସେମାନେ ଏମିତି ପ୍ଲାନ୍ କଲେ।
ଆଜି ଆମେ এই ପ୍ରେସ୍ କନଫରେନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ମର୍ଡର ଅପରାଧ ଘଟଣାର ତଦନ୍ତ ଏବଂ ତଦନ୍ତ ଯୋଗୁଁ ପାଖାପାଖି 30-35 ଘଣ୍ଟାରେ ତାର ଡିଟେକ୍ସନ ଏଟା ତା ବିଷୟରେ ଆମେ ସୂଚନା ଦେବା ପାଇଁ ଆଜି ପ୍ରେସ୍ ବାର୍ତ୍ତା ଆମନ୍ତ୍ରିତ କରିଛୁ। ଏଇ ମର୍ଡର କେସ୍ ମୁସ୍କିଲ ଥିଲା, ଲିଡ୍ କମ୍ ଥିଲା। ପରଦିନ 13 ତାରିଖକୁ ଏଟା କନ୍ଦରପୁର ପୁଲିସ ଷ୍ଟେସନ ଏରିଆରେ କାଠଯୋଡ଼ି ରିଭର ପାଖରେ ଜଣେ ଲେଡିର ଡେଡ୍ ବଡି ମିଳିଥିଲା। ଡେଡ୍ ବଡି ବିଷୟରେ ପାଖାପାଖି କୌଣସି ମିସିଂ ରିପୋର୍ଟ ନାହିଁ କିମ୍ବା ଆଜି ସୁଦ୍ଧା କିଛି ରିପୋର୍ଟ ପାଇଲେ ନାହିଁ। ବହୁତ ଆମେ ଚେଷ୍ଟା କଲୁ। ଫାର୍ଷ୍ଟ ଏଇ ପ୍ରକାର କେସ୍ରେ ଫାର୍ଷ୍ଟ ଆଇଡେଣ୍ଟିଫିକେସନ ହୁଏ ଯେ କିଏ ଅଛି, ତାପରେ ତା ପାଖାପାଖି ବ୍ୟାକଗ୍ରାଉଣ୍ଡ ଦେଖିଲା ବେଳେ କିଏ ଲୋକ ଅଛି, କିଏ ଗାୟବ ଅଛି, କୋଉଠି ସମ୍ପର୍କ ଥିଲା, ତାପରେ ହିଁ ମିଳିପାରେ। କିନ୍ତୁ ଏଠି କିଛି ମିଳିଲା ନାହିଁ। ତ ବିଚିତ୍ର କଥା ଯେ ଆକ୍ୟୁଜ୍ଡ ଆଗରୁ ଧରା ପଡ଼ିଲା, ଖୋଜ ପାଇଲୁ, ପୁରା ରାତ୍ରି ଓ ଦିନ ଲାଗିଲେ ସମସ୍ତେ ଏବଂ ଆକ୍ୟୁଜ୍ଡ ଆଗରୁ ଆସର୍ଟେନ ହେଲା ଆଉ ଆକ୍ୟୁଜ୍ଡ ହିଁ ଲାଷ୍ଟ କହିଲା ଇଏ କିଏ ଅଛି। ତ ସେଟା ପାଇଁ ଲୋକ ଏଟା ଇଣ୍ଟରେଷ୍ଟିଂ ବି ହେବ ସେଟା ଏ ଯୋଉ ଇନଭେଷ୍ଟିଗେସନ ହିସାବରେ ଏବଂ ଲୋକମାନଙ୍କୁ ଏଟା କନଫିଡେନ୍ସ ବି ଆସିବ ଯେ ପୁଲିସ ଏଟା ତଦନ୍ତ କରୁଛି। ସେ ବିଷୟରେ ଯୋଉ ସବିଶେଷ ତଥ୍ୟ ଆମର ଡିସିପି କଟକ ଯେ ଏଇ ଅନୁସନ୍ଧାନ ଗୋଟେ ଯୋଉ ଅନୁସନ୍ଧାନ ଅପରେସନ ଥିଲା, ତାକୁ ଲିଡ୍ କରିଥିଲେ, ସେ ସବିଶେଷ ଆପଣଙ୍କୁ କହିବେ।
ଇଏ କେସରେ ଡିଟେକ୍ସନ ଗୋଟେ ଭଲ ଏକ୍ସାମ୍ପଲ ଅଛି ମେଟିକୁଲସ୍ ଇନଭେଷ୍ଟିଗେସନ ଆଉ cooperation between Odisha Police and Gujarat Police, cooperation between different district polices in Odisha and cooperation between police and community at large. ଇଏ କେସରେ ଯେମିତି ସାର୍ କହିଲେ କି କନ୍ଦରପୁର ଥାନା ଏରିଆରେ ଗୋଟେ କାଠଯୋଡ଼ି ନଦୀ ରିଭର ବ୍ୟାଙ୍କରେ ଗୋଟେ ଡେଡ୍ ବଡି ରିକଭର ହେଇଥିଲା। ମହିଳାଙ୍କର ସେଟା ମୃତକଙ୍କର ଡେଡ୍ ବଡି ଥିଲା। ତାପରେ ତାକୁ ନେଇକି ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ତାପରେ ତାଙ୍କର ଡେଡ୍ ବଡି ଉପରେ ବହୁତ ସ୍ପେସିଫିକ ଟାଟୁଜ ମଧ୍ୟ ଥିଲା, ଯୋଉଟା କି ତାକୁ ୱାଇଡ ପବ୍ଲିସିଟି ଦିଆଯାଇଥିଲା ଆପଣଙ୍କର ମାଧ୍ୟମରୁ। ତାପରେ ସ୍ପଟରେ ଆଇଆଇସି, ଏସିପି ଆଉ ଆମର ସାଇଣ୍ଟିଫିକ ଟିମ୍ ଆଉ ଡଗ୍ ସ୍କ୍ୱାଡ ସମସ୍ତ ମାନେ ପହଞ୍ଚିକି ଇନଭେଷ୍ଟିଗେସନ କରିଥିଲେ, ଏଭିଡେନ୍ସେସ୍ କଲେକ୍ଟ କରିଥିଲେ। ତାପରେ ମଲ୍ଟିପଲ ଟିମ୍ସ ଆମେ ଏରିଆରେ ସିସିଟିଭି ଫୁଟେଜ ଭେରିଫାଇ କରିବା ପାଇଁ ଫର୍ମ କରିଥିଲୁ। ନେବରିଂ ପୁଲିସ ଷ୍ଟେସନ୍ସ କୁ ମଧ୍ୟ ଯୋଉ ପର୍ସନ୍ସ ମିସିଂ ରହୁଛନ୍ତି, ତାଙ୍କର ଏଣ୍ଟ୍ରିକୁ ଭେରିଫାଇ କରିଥିଲୁ। ଡିଫରେଣ୍ଟ ଗ୍ରାମ ପଞ୍ଚାୟତ ପାଖାପାଖି ଆମେ ଲୋକମାନେ ପାଖରେ ମଧ୍ୟ ପହଞ୍ଚିଥିଲୁ। ତାହେଲେ ବି କୌଣସି କ୍ଲୁ ଏ କେସରେ ମିଳିନଥିଲା। କିନ୍ତୁ ମୁଁ ଜଣାଇବି କେମିତି କମ୍ୟୁନିଟି ପାର୍ଟିସିପେସନ ଯୋଗୁ ଇଏ କେସଟା ଆମର ଫର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ଲୁ ମିଳିଲା। ଆମକୁ ସ୍ପଟରୁ ଗୋଟେ ନ୍ୟୁ ଷ୍ଟାର ଟେଲର୍ସ ରେ ଗୋଟେ ପେପର ରିସିପ୍ଟ ଗୋଟେ ମିଳିଥିଲା, ଯୋଉଟା କି ନୂଆ ସାର୍ଟ और ପ୍ୟାଣ୍ଟ ଥିଲା, ସେଥିରେ ଷ୍ଟିଚ ହେଇକି ସ୍ଲିପଟା ଥିଲା। ସେ ସ୍ଲିପଟା ଗୋଟେ 4 ଡିଜିଟ ନମ୍ବର ବି ଲେଖା ହେଇଥିଲା। ତ ସେଟା ଆମର ଫର୍ଷ୍ଟ ଇନଭେଷ୍ଟିଗେସନ ପଏଣ୍ଟ ଥିଲା, ଯେତେବେଳେ ଆମର ଡେଡ୍ ବଡିରେ ଆମେ ଆଇଡେଣ୍ଟିଫିକେସନ ଆମେ କରିପାରିଲୁ ନାହିଁ।
କୋଉଠି ନ୍ୟୁ ଷ୍ଟାର ଟେଲରରେ କୋଉ ଜାଗାରେ, କୋଉ ପ୍ରଦେଶରେ କିଛି ଲେଖା ହେଇନଥିଲା।
ତ କିନ୍ତୁ କୌଣସି ଡିଟେଲ ତା ବିଷୟରେ ଲେଖା ହେଇନଥିଲା କି ଏଟା କୋଉ ଷ୍ଟେଟ ଅଛି କିମ୍ବା ତାଙ୍କର ମୋବାଇଲ ନମ୍ବର କଣ ଅଛି, କଣ ଆଡ୍ରେସ ଅଛି, ସେଟା ଲେଖା ହେଇନଥିଲା। ଏଟାକୁ ମଧ୍ୟ ଆମେ ଆମର ମିଡିଆ ମାଧ୍ୟମରୁ ଆମେ ସର୍କୁଲେଟ କରିଥିଲୁ और ୱାଇଡ ପବ୍ଲିସିଟି ଦେଇଥିଲୁ। ତାପରେ ଆମେ ନ୍ୟୁ ଷ୍ଟାର ଟେଲର ଗୁଗଲରେ ମଧ୍ୟ ସର୍ଚ୍ଚ କରିଥିଲୁ और ଓଡ଼ିଶାରେ ମଧ୍ୟ ସିମିଲାର ନେମ୍ସ କିମ୍ବା ଏକ୍ଜାକ୍ଟ ନେମ୍ସ ରେ ପାଖାପାଖି 10ଟା ଦୁକାନକୁ ଭେରିଫାଇ କରିଥିଲୁ, କିନ୍ତୁ ଇଏ ଡିଜାଇନ ରେ ସ୍ଲିପଟା କୋଉଠି ବି ମ୍ୟାଚ୍ କରୁନଥିଲା। ତାପରେ ଯେହେତୁ ଏଟା ୱାଇଡଲି ସର୍କୁଲେଟ ହେଇଥିଲା, ତ ଯୋଉ ନମ୍ବର ବି ମୁଁ ମୋର ଦେଇଥିଲି, ସେ ନମ୍ବରରେ ଜଣେ ଲୋକ ମେସେଜ କରିଲା କି ଏମିତି ଗୋଟେ ଦୋକାନ ଭଞ୍ଜନଗର ଏରିଆରେ ପାଖାପାଖିରେ ଅଛି। ଏଇଟା ସେ ଜାଣିବାକୁ ପାଇଲା ଆପଣଙ୍କର ନ୍ୟୁଜରେ ଗୋଟେ ୟୁଟ୍ୟୁବ କମେଣ୍ଟକୁ ଦେଖିକି ସେ ଜାଣିବାକୁ ପାଇଲା। ସେ ମୁଁ ପ୍ରେସ୍ ନୋଟରେ ସେଟାକୁ ଆଡ୍ କରିଦେଇଛି। ତ ଏଟାକୁ ଦେଖିକି ମୁଁ ଗଞ୍ଜାମ ପୁଲିସକୁ ରିକ୍ୱେଷ୍ଟ କରିଲି। ଏସଡିପିଓ ଭଞ୍ଜନଗର ଇଏ ଦୋକାନକୁ ଲୋକେଟ କଲେ। ତାପରେ ଆଇଆଇସି ଜଗନ୍ନାଥ ପ୍ରସାଦ, because ଏଟା ଜଗନ୍ନାଥ ପ୍ରସାଦ ଏରିଆରେ ଥିଲା ଏ ଦୋକାନଟା, ତ ଆଇଆଇସି ଜଗନ୍ନାଥ ପ୍ରସାଦ ସେ ଦୋକାନରେ ଗଲେ और କିନ୍ତୁ ସେଠି ବି ଦେଖିଲେ କି ଏ ରିସିପ୍ଟଟା ଡିଜାଇନ ମ୍ୟାଚ୍ କରୁନଥିଲା। କିନ୍ତୁ ସେ ଟେଲର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲୁ ଆମକୁ ଦେଲା କି ଇଏ ପ୍ରକାରରେ ଯୋଉ ସ୍ଲିପ୍ ଅଛି, ପେପର ସ୍ଲିପ୍, ଏଟା ଗୁଜରାଟରେ ୟୁଜ ହଉଛି, because ସେ ଆଗରୁ ଗୁଜରାଟରେ କାମ କରିଥିଲା। ସେ ଜାଣୁଥିଲା କି ଯୋଉ ବି ନୂଆ ଷ୍ଟିଚ କ୍ଲଥ୍ସ ରହୁଛି, ସେଥିରେ ବ୍ୟାକ୍ ସାଇଡରେ ସେଟା ପେପର କ୍ଲିପ, ପେପର ରିସିପ୍ଟକୁ ସେମାନେ ଷ୍ଟିଚ କରନ୍ତି। ତ ସେଥିପାଇଁ ଆମେ ଗୁଜରାଟ ପୁଲିସ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ और ଗୁଜରାଟ ପୁଲିସ ଆମକୁ ବହୁତ ଆକ୍ଟିଭଲି ଆସିଷ୍ଟ କଲା और ସେମାନେ ମଧ୍ୟ ଯୋଉ ସୁରତରେ ଗୁଡେଇ ନ୍ୟୁ ଷ୍ଟାର ଟେଲର୍ସ କୁ ସେମାନେ ଭେରିଫାଇ କଲେ, ପୁରା ଦିନ ଲଗାଇଲେ। ସାତ ଆଠଟା ସପ୍ ଭେରିଫାଇ କରି ସାରିଲା ପରେ ଇଏ ଯୋଉ ଡିଜାଇନ ଥିଲା, ଯୋଉ ଆମେ ସ୍ପଟ ରେ ପାଇଥିଲୁ ପେପର ରିସିପ୍ଟଟା, ଏଟା ମ୍ୟାଚ୍ କଲା और ସେ ଦୋକାନଟା ଆମେ ଖୋଜିବାରେ ସଫଳ ହେଲୁ। ତାପରେ ଆମେ ଯୋଉ ସିରିଏଲ ନମ୍ବର ଲେଖା ହେଇଥିଲା ରିସିପ୍ଟ ଉପରେ 3833, ସେଟାକୁ ଭେରିଫାଇ କଲୁ। ସେଥିରେ ବି ଆମକୁ କେବଳ ଗୋଟେ ନିକନେମ୍ ମିଳିଲା, ବାବୁ ବୋଲିକି ନିକନେମ୍ ମିଳିଲା। ଅନ୍ୟ ଡିଟେଲଟା ସେ ଟେଲର ପାଖରେ ନଥିଲା। କିନ୍ତୁ ସେ ଗୋଟେ ଭଲ କ୍ଲୁ ଦେଲା କି ତାକୁ 100 ଟଙ୍କା ଏଜ ଏକ୍ସଚେଞ୍ଜ ରିଟର୍ନ କରିବାର ଥିଲା ବାବୁକୁ और ସେ 100 ଟଙ୍କା ସେ ଗୋଟେ ମୋବାଇଲ ନମ୍ବର ଦେଇଥିଲା, ସେଥିରେ ଇ ୱାଲେଟ ରେ ସେ ଦେଇଥିଲା। ସେ ଇ ୱାଲେଟ ଯୋଉ ମୋବାଇଲ ନମ୍ବର ଥିଲା, ତାକୁ କଣ୍ଟାକ୍ଟ କଲା ପରେ ଆମେ ବାବୁରେ ଡିଟେଲ୍ସ ଜାଣିବାକୁ ପାଇଲୁ କି ସେ ଜଣେ ହଉଛି ଜଗନ୍ନାଥ ଦେହୁରୀ, 27 ଏଜ୍ और ତାଙ୍କର ଗାଁ ହଉଛି ଭିତର ସୋବାଳା, ମହାକାଲପଡା ଥାନା ଏରିଆ और କେନ୍ଦ୍ରାପଡା ଏରିଆରେ ଇଏ ଲୋକ ଅଛନ୍ତି। ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ କଲୁ, ଫର୍ଦର ଇଣ୍ଟେଲିଜେନ୍ସ କଲେକ୍ସନ କଲୁ, ତ ଆମକୁ ଜଣା ପଡିଲା କି ଇଏ ବର୍ତ୍ତମାନ ଇଏ ଇନସିଡେଣ୍ଟ କଲା ପରେ ଆଉ ଥରୁ ରିଟର୍ନ ହଉଛି ସୁରତ ପଟେ और ये ବର୍ତ୍ତମାନ और ରିକ୍ୱେଷ୍ଟ କଲୁ କି ତାକୁ ଆପ୍ରିହେଣ୍ଡ କରିବା ପାଇଁ। ତ ଇମିଡିଏଟଲି ଏସଡିପିଓ ରାୟଗଡ଼ା और ତାଙ୍କର ଟିମ୍ କୁ ନେଇକି ସେ ଟ୍ରେନ ରେ ବୋର୍ଡିଂ କଲେ, ବୋର୍ଡ ହେଲେ और ଭେରିଫାଇ କଲେ, ବଡ ଡିସ୍କ୍ରିଟଲି ଭେରିଫାଇ କଲେ और ଫାଇନାଲି ତାକୁ ଡିଟେନ୍ କରିବାରେ ସଫଳ ହେଲେ। ତାପରେ ଆମେ ଆମର ଟିମ୍ ପଠାଇଛୁ, ସେ ଟିମ୍ ଜଗନ୍ନାଥ ଦେହୁରୀକୁ ନେଇକି ରିଟର୍ନ ହଉଛି, ବର୍ତ୍ତମାନ ପହଞ୍ଚିବା ଉପରେ ଅଛି। ଫର୍ଦର ଭେରିଫିକେସନ और इंट्ରୋଗେସନ ରେ ଜଣା ପଡିଲା କି ଇଏ ଯୋଉ ହଉଛି ଜଗନ୍ନାଥ ଦେହୁରୀ ଯୋଉ ହଉଛି, ଇଏ ଡିସିଜ୍ଡ ରେ ବ୍ରଦର ଇନ ଲ ଅଛନ୍ତି। ଏଟା ଆମର ତଦନ୍ତରେ ସାମ୍ନାକୁ ଆସିଲା କି ତାଙ୍କର ଭାଇ ହଉଛି ବଲରାମ ଦେହୁରୀ, ସେ ମଧ୍ୟ ଇଏ କେସରେ ଇନଭଲ୍ଭ ଅଛି। ବଲରାମ ଦେହୁରୀରେ ୱାଇଫ ହଉଛି, ଆଉ ଜଣେ ତାଙ୍କର କଜନ ବ୍ରଦର ଅଛନ୍ତି ହ୍ୟାପି ଦେହୁରୀ। और ये କେସରେ ଆମେ କେନ୍ଦ୍ରାପଡା ପୁଲିସରୁ ବି ହେଲ୍ପ ନେଲୁ ବଲରାମ ଦେହୁରୀକୁ ଗତକାଲି ରାତିକୁ ଧରିବା ପାଇଁ। ତାପରେ ଫାଇନାଲି ମୋଟିଭ ଜାଣିବା ପାଇଁ ସମସ୍ତଙ୍କର ଇଣ୍ଟ୍ରୋଗେସନ କରାଗଲା। ଇଣ୍ଟ୍ରୋଗେସନ ରେ ଜଣା ପଡିଲା କି ଏଟା ଗୋଟେ କ୍ରୋନିକ ମ୍ୟାରିଟାଲ ଡିସ୍ପ୍ୟୁଟ ଥିଲା ବଲରାମ ଦେହୁରୀ और ତାଙ୍କର ୱାଇଫ ମଝିରେ, because Balaram doubt କରୁଥିଲା କି ତାଙ୍କର ୱାଇଫ ରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି। ତ ସେଥିପାଇଁ ଏ ଡିସ୍ପ୍ୟୁଟ ଯୋଗୁ ସେମାନେ ଏମିତି ପ୍ଲାନ୍ କଲେ। ଫର୍ଦର ଇନଭେଷ୍ଟିଗେସନ ଏ କେସରେ ଚାଲିଛି। ତିନି ଲୋକ ଯୋଉ ଆପ୍ରିହେଣ୍ଡ ହେଇଛନ୍ତି, ସେମାନଙ୍କୁ ଆମେ ଆଜି ଫରୱାର୍ଡ କରିବା ପାଇଁ ପେପର ୱାର୍କ କରୁଛୁ और जो भी ଇନଭେଷ୍ଟିଗେସନ ଫର୍ଦର ଡିଟେଲ ଜଣା ପଡିବ, ସେଟା ଆମେ ଜଣାଇବୁ।
ସାର୍, ସେ ତା ଭାଇ।